କରୋନା ସଂକ୍ରମିତ ଅର୍ଥନୀତି। ଗୋଟିଏ ଦିନରେ ପୋଛି ହୋଇଗଲା ନିବେଶକଙ୍କ 5,50,000 କୋଟି ଟଙ୍କାର ସମ୍ପତ୍ତି। କିଛି ଦିନ ହେବ ଲଗାତାର ରେଡ୍ ଜୋନ୍ରେ ରହୁଥିଲା ବିଏସ୍ଇ ସୂଚକାଙ୍କ। ଆଜି ଦେଖିବା ପାଇଁ ମିଳିଥିଲା ବ୍ଲଡ୍ ବାଥ୍। ପ୍ରାୟ 1500 ପଏଣ୍ଟ ଖସିଗଲା। କରୋନା ଭୟରେ ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କାରେ ସାରା ବିଶ୍ୱର ସେୟାର ମାର୍କେଟ ବହୁ ପରିମାଣରେ ଖସିଯାଇଛି।
କରୋନା ଯୋଗୁଁ ଅର୍ଥନୀତି ମଧ୍ୟ ସଂକ୍ରମିତ। କରୋନାକୁ ଚୀନ ଭିତରେ ଆଉ ସୀମିତ ରଖି ହେବ ନାହିଁ, ବିଶ୍ୱକୁ ବ୍ୟାପିଲାଣି। ଏହା ସ୍ପଷ୍ଟ ହେବା ପରେ ଆଶଙ୍କା କରାଯାଉଛି ବିଶ୍ୱର ବଡ଼ ଅର୍ଥନୀତି ପ୍ରଭାବିତ ହେବ। ଏହି ଆଶଙ୍କା ଜୋର ଧରିବା ପରେ ଆଣ୍ଠେଇ ପଡ଼ିଛି ବିଶ୍ୱ ବଜାର। ଭାରତୀୟ ସେୟାର ବଜାର ମଧ୍ୟ କ୍ଷତି ସହିଛି। ଗୋଟିଏ ଦିନରେ 5,50,000 କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ। ସେନ୍ସେକ୍ସ ପ୍ରାୟ 1500 ପଏଣ୍ଟ ଖସି 38,227 ପଏଣ୍ଟରେ ପହଞ୍ଚିଥିଲା। ନିଫ୍ଟି 430 ପଏଣ୍ଟ ଖସି 11,200 ପଏଣ୍ଟ ଯାଏଁ ଖସିଥିଲା। 6 ଦିନ ମଧ୍ୟରେ ନିବେଶକ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଲେଣି। ଆଜି ଦିନକରେ ଥିଲା 5,50,000 କୋଟି ଟଙ୍କା। ଦେଶର ବିଭିନ୍ନ ଶିଳ୍ପପତିଙ୍କୁ କ୍ଷତି ସହିବାକୁ ପଡ଼ିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର 500 କୋଟି ଡଲାର କ୍ଷତି ହୋଇଥିବା କୁହାଯାଉଛି। ସେହିପରି କୁମାର ମଙ୍ଗଲମ ବିର୍ଲାଙ୍କର 884 ମିଲିୟନ ଡଲାର, ଅଜିମ ପ୍ରେମଜୀଙ୍କର 869 ମିଲିୟନ ଡଲାର ଓ ଗୌତମ ଅଦାନୀଙ୍କର 496 ମିଲିୟନ ଡଲାର କ୍ଷତି ହୋଇଥିବା କୁହାଯାଉଛି। କରୋନା ଭୟରେ ଆଜି ଚୀନ, ଜାପାନ, ଦକ୍ଷିଣ କୋରିଆ ସମେତ ଅନେକ ଏସିଆ ଦେଶଗୁଡ଼ିକର ସେୟାର ମାର୍କେଟରେ ସଙ୍କଟ ସୃଷ୍ଟି ହୋଇଛି। ଆମେରିକା, ୟୁରୋପ ସେୟାର ବଜାର ମଧ୍ୟ ପ୍ରଭାବିତ ହୋଇଛି। Bureau report, Kalinga TV.